ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବଡ଼ ଖବର ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଥିଲେ ଭିଡ଼ିଓ ତଳେ ଦିଆଯାଇଥିବା ରେଡ୍ ଦବାଇ ଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ନଜର ପକାଇ ନେବା। ନମ୍ବର 1 ହେଲା, ପ୍ରକାଶ ପାଇଲା ଓଏସ୍ ପରୀକ୍ଷା। ଆଜି 2018ରେ ଓଡ଼ିଶାରେ ସିଭିଲ୍ ପରୀକ୍ଷା ପ୍ରକାଶ ପାଇଛି। ଏହି ପରୀକ୍ଷା ସମୁଦାୟ 218 ଜଣ ଓଏସ୍ରେ କୃତିକାର୍ଯ୍ୟ ହୋଇଥିବା ବେଳେ ଏଥିରୁ 72 ଜଣ ମହିଳା ରହିଛନ୍ତି। ଏହି ନେଇକି ପରୀକ୍ଷାରେ ଟପ୍ରେ ଦେବାଶିଷ ପଣ୍ଡା ପ୍ରଥମେ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଶତ୍ରୁଘ୍ନ ମହାପାତ୍ର। ନମ୍ବର 2, ସୁନା ଦର ବଢ଼ିଲା 42,000। ଆମେରିକା ଓ ଇରାନ ମଧ୍ୟରେ ଦେଖାଯାଉଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ବିଶ୍ୱ ବଜାରରେ ସୁନା ଦର ବୃଦ୍ଧି ପାଇଛି। ଏହା ଫଳରେ ଭାରତୀୟ ବଜାରରେ ମଧ୍ୟ ସୁନା ଦର ବୃଦ୍ଧି ପାଇଛି। ଆଜି ସୁନା ଦର 10 ଗ୍ରାମ ପିଛା 42,000 ଟଙ୍କା ଛୁଇଁଛି। ସେହିପରି ରୂପା କିଲୋ ପିଛା 49,522 ଟଙ୍କା ପହଞ୍ଚିଛି। ନମ୍ବର 3, ମୋ ସରକାର। ସରକାର କର୍ମଚାରୀଙ୍କୁ ପଦୋନ୍ନତି ଦେଲେ ସରକାର। ଫାଇଭ ପ୍ରଭାବରେ ଗୋଟିଏ ସପ୍ତାହରେ 3100 ଜଣ କର୍ମଚାରୀଙ୍କୁ ପଦୋନ୍ନତି ଦେଲେ ରାଜ୍ୟ ସରକାର। ତେବେ ଗୋଟିଏ ସପ୍ତାହରେ, ଅର୍ଥାତ୍ ଡିସେମ୍ବର ମାସ ଶେଷ ସପ୍ତାହ ସୁଦ୍ଧା ମୋଟ 39 ଜଣ ବିଭାଗ ସହ 30 ବିଭାଗ ସମସ୍ତ ବର୍ଗରେ ଏହି ପଦୋନ୍ନତିରେ କରାଯାଇଛି। ତେବେ ସପ୍ତାହ ମଧ୍ୟରେ ଏତେ ସଂଖ୍ୟା ପଦୋନ୍ନତି କରି ରେକର୍ଡ କରିଛନ୍ତି ରାଜ୍ୟ ସରକାର। ନମ୍ବର 4, ପିଆଜ ପରେ ବଢ଼ିଲା ଆଳୁର ଟେନସନ୍। ପିଆଜ ପରେ ଖାଉଟିଙ୍କ ହୁସ୍ ଉଡ଼ିଲା ଆଳୁ। ବଢ଼ିଲା ଆଳୁ ଟେନସନ୍। 15 ଦିନ ତଳେ କିଲୋ ଥିଲା 18ରୁ 20 ଥିଲା। ଆଳୁ ଦର ଏବେ ଟପିଲାଣି 30। ରାଜ୍ୟରେ ନୂଆ ଆଳୁ ଅମଳ ବିଳମ୍ବ ପରେ ପଶ୍ଚିମବଙ୍ଗ ଆମଦାନୀ କମିବାକୁ ହଠାତ୍ ପାଇଛି। ନମ୍ବର 5, ଦିଲ୍ଲୀ ବିଧାନସଭାରେ ନିର୍ବାଚନ ପାଇଁ ତାରିଖ ହେଲା ଘୋଷଣା। ନିର୍ବାଚନ କମିଶନ ଅପରାହ୍ନ 3:30 ଏନେଇ ସାମ୍ବାଦିକ ସମ୍ମିଳନୀରେ ଡକାଇଛି। ଆଉ ଏକ ପରେ ଆହୁରି ସରଗରମ ହୋଇଛି ଦିଲ୍ଲୀ ରାଜନୀତି। ଦିଲ୍ଲୀରେ 2015ରେ ଷଷ୍ଠ ବିଧାନସଭା ପାଇଁ ନିର୍ବାଚନ ହୋଇଥିଲା। 2015 ଜାନୁଆରୀ 14 ତାରିଖରେ ବିକଳ୍ପ ପ୍ରକାଶ ପାଇଛି। ଫେବୃଆରୀ 7 ତାରିଖରେ ଏହି ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଫେବୃଆରୀ 10ରେ ଫଳାଫଳ ପ୍ରକାଶ ପାଇଥିଲା। ନମ୍ବର 6, କୁହୁଡ଼ି ପାଇଁ ସାତଟି ଜିଲ୍ଲାରେ ୟେଲୋ ଜାରି କଲେ ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶାରେ ସମସ୍ତ ସାତଟି ଜିଲ୍ଲାକୁ କୁହୁଡ଼ିରେ ୟେଲୋ ଜାରି କରିଛନ୍ତି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଅନୁଗୁଳ, ସୁନ୍ଦରଗଡ଼, କେଉଁଝର, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ପୁରୀ ରହିଛି। 5ରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମୁଖ୍ୟତଃ ପାଣିପାଗ ଶୁଖିଲା ରହିବ।